ମୁଁ କାହା ଭାଗ୍ୟ ବନେଇ ନଥାଏ, ସମସ୍ତେ ନିଜ ନିଜ ଭାଗ୍ୟ ବନେଇଥାନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେତେ ପାରିବ ସବୁବେଳେ ଚୁପ୍ ରହିବାକୁ ଚେଷ୍ଟା କରିବ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ହେ ଅର୍ଜୁନ, ଯିଏ ମୋର ପରମ ଭକ୍ତ, ଯିଏ ମୋତେ ସବୁବେଳେ ଗୋଟିଏ ଧ୍ୟାନରେ ସ୍ମରଣ ଓ ପୂଜା କରିଥାଏ, ମୁଁ ବ୍ୟକ୍ତିଗତ ରୂପରେ ତା'ର କଲ୍ୟାଣ ହିଁ କରିଥାଏ। ହେ ପାର୍ଥ, ଯେଉଁ ବ୍ୟକ୍ତି ମୋଠାରେ ଶ୍ରଦ୍ଧା ଭକ୍ତି ନ ରଖିଥାଏ, ସେ ମୋତେ କେବେ ବି ପ୍ରାପ୍ତ କରିପାରିନଥାଏ। ବଦଳି ଯାଅ ସମୟ ସହିତ, ନହେଲେ ସମୟ ବଦଳିଯିବ। ସବୁ ସମୟରେ ଚାଲିବା ଶିଖ। କେଉଁ କାର୍ଯ୍ୟ ପାଇଁ ଚିନ୍ତା କରିବା ଠିକ୍ ଅଛି, କିନ୍ତୁ ଏତେ ଚିନ୍ତା କର ନାହିଁ କି ସେ କାର୍ଯ୍ୟ ହିଁ ତୁମର ବିଗିଡ଼ିଯିବ। ସ୍ୱଚ୍ଛ ମନରେ କରିଥିବା କାର୍ଯ୍ୟ କେବେ ବ୍ୟର୍ଥ ଯାଇନଥାଏ, ଆଉ ତା'ର ଫଳ ଜରୁରୀ ତୁମକୁ ମିଳିଥାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ମୁଁ କାହା ଭାଗ୍ୟ ବନେଇ ନଥାଏ, ସମସ୍ତେ ନିଜ ନିଜ ଭାଗ୍ୟ ବନେଇଥାନ୍ତି। ଆପଣ ଆଜି ଯେଉଁ କର୍ମ କରୁଛନ୍ତି, ତା'ର ଫଳ ତୁମକୁ କାଲି ମିଳିପାରେ। ଆଉ ଆଜି ତୁମ ପାଖରେ ଯାହା ଅଛି, ସେ ତୁମ ଦ୍ୱାରା ହୋଇଥିବା କର୍ମର ହିଁ ଫଳ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ସବସ୍କ୍ରାଇବ୍ କରିବେ ଆଉ ଆନନ୍ଦରେ କହିବେ ରାଧେ ରାଧେ।